ମା, ମୁଁ ତ ତମକୁ କହୁଛି କୌଣସି ବିପଦ ହବନି, ମୋ କଥା ଟିକେ ଶୁଣ।
ମୁଁ କିଛି ଶୁଣିବାକୁ ଚାହେଁନି, କିଛି ଶୁଣିବାକୁ ଚାହେଁନି ମୁଁ। ତୁ ସେ ରାଜବାଟୀର ଆଖପାଖକୁ ଆଦୌ ଯିବୁନି, ବାସ୍।
ମା, ଏତେ ବଡ଼ ଗୋଟେ କାମର ସୁଯୋଗ ପାଇ ମୁଁ ତାକୁ ଛାଡ଼ିଦେବି?
ହଁ ଦବୁ, ଦରକାର ନାହିଁ ଏମିତିକା କାମ, ଦରକାର ନାହିଁ ଏମିତିକା କାମ ବାବା। ଆମେ ତ ଏମିତିରେ ବି ଭଲ ଅଛୁ ରେ ଧନ, ୟାଠୁ ବେଶୀ ସୁଖ ମୁଁ ଚାହେଁନି।
ମା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ରାଜା ନିଜ ମୁହଁରେ କହିଛନ୍ତି, ତାଙ୍କ କଥାକୁ କେମିତି ଅସ୍ୱୀକାର କରିବି? ମା, ତମେ ଏମିତି ଅଯଥାରେ ଭୟ କରୁଛ କାହିଁକି?
ଅଯଥା ଭୟ? ଗୋଟେ ଏତେ ବଡ଼ ମଣିଷ ନିଖୋଜ ହେଇଗଲେ, କେହି ତାଙ୍କର କୌଣସି ଖବର ପାଇଲେନି, ଆଉ ତୁ କହୁଛୁ ଅଯଥା ଭୟ? ନା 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 ଧନ, ନା ନା। ସେଇ ରାଜବାଟୀର ପ୍ରତ୍ୟେକଟି କୋଣ ଅନୁକୋଣରେ ବିପଦ ଲୁଚି ରହିଛି ବାବା।
ଯେତେ ବିପଦ ଥାଉ ନା କାହିଁକି ମା, ତୁମ ପୁଅ କୌଣସି କଥାକୁ ବି ଭୟ କରେନି। ମୁଁ ତ କହୁଛି ତମକୁ ମା, ମୁଁ ନିଜର ରକ୍ଷା ନିଜେ କରିପାରିବି।
ନା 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 ଧନ, ମୁଁ ଆଦୌ ତତେ ଯିବାକୁ ଦେବିନି, ଆଦୌ ଯିବାକୁ ଦେବିନି, ମୁଁ ଆଦୌ ଯିବାକୁ ଦେବିନି ରାଜବାଟୀକୁ, ଆଦୌ ଯିବାକୁ ଦେବିନି ଧନ, ଆଦୌ ନୁହେଁ।
ଘରେ କେହି ଅଛନ୍ତି କି? ଘରେ କେହି ଅଛନ୍ତି?
କିଏ?
ମୁଁ ସୂର୍ଯ୍ୟନଗରର ରାଜପ୍ରାସାଦରୁ ଆସିଛି, ମହାରାଜ ମତେ ପଠେଇଛନ୍ତି।
ବିପଦ? କୋଉଠି ବିପଦ? ସବୁ କିଛି ତ ଠିକ ଅଛି। ହେଲେ ପକ୍ଷୀଟା କହିଲା ଯେ ବିପଦ। ହେ ମା, ଏଗୁଡାକ କଣ? ଆଜି ସୂର୍ଯ୍ୟପରାଗ ଅଛି ନା କଣ? ନାଇଁ ତ, ଏଇଟା ତ ସୂର୍ଯ୍ୟପରାଗ ନୁହଁ, ଆଉ ମେଘ ଭଳି ତ ଦେଖାଯାଉନି। ତାହେଲେ କଣ? ପଙ୍ଗପାଳ! ସର୍ବନାଶ, ଇଏ ତ ହଜାର ହଜାର ପଙ୍ଗପାଳ ଗାଁ ଆଡକୁ ମାଡ଼ି ଆସୁଛନ୍ତି। କ୍ଷେତକୁ ଓହ୍ଲେଇଲେ ତ ସବୁ ଫସଲ ନଷ୍ଟ କରିଦେବେ। ତାପରେ ବର୍ଷ ସାରା ଗାଁର ଲୋକେ କଣ ଖାଇବେ? ଏ ଯାଏଁ ଗାଁରୁ କେହି ବି ଉଠି ନାହାନ୍ତି। ଝଡ଼ ଥମିଯିବାରୁ ସମସ୍ତେ ନିଶ୍ଚିନ୍ତରେ ଶୋଇଛନ୍ତି। ମତେ ଡାକିବାକୁ ପଡିବ, ସମସ୍ତଙ୍କୁ ଡାକିବାକୁ ପଡିବ। ଉଠ, ପଙ୍ଗପାଳ ଆସୁଛନ୍ତି, ଉଠ ଉଠ ସମସ୍ତେ, ପଙ୍ଗପାଳ ଆସୁଛନ୍ତି, ଉଠ। ସନାତନ କାକା, ବିନ୍ଦୁ ପିଇସି, କିଏ କୋଉଠି ଅଛ? କଣ ହବ ଏବେ? ଏତେ ଗୁଡା ମଣିଷଙ୍କର ବର୍ଷ ସାରା ଖାଦ୍ୟ, ଏଇ ଫସଲ ସବୁ ମତେ ବଞ୍ଚେଇବାକୁ ହବ। କିନ୍ତୁ କେମିତି? କଣ କରିବି ଏବେ? କିଛି ଗୋଟେ କରିବାକୁ ହିଁ ପଡିବ। ପଙ୍ଗପାଳ ତଡ଼ିବା ମଣିଷର ଅକ୍ତିଆର ବାହାରେ। ଏଇ କାମ କେବଳ ମାତ୍ର ପକ୍ଷୀ ହିଁ କରିପାରିବେ। କୁ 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 କୁ।
କିଏ ଏ ପ୍ରକାର ଶବ୍ଦ କରୁଛି ମୁହଁରେ? ମନେ ହେଉଛି ଡାକୁଛି କାହାକୁ। ଯାଇ ଦେଖେ ତ ଟିକେ।
ବଡ଼ ବିପଦରେ କେବଳ ମାତ୍ର ତମେମାନେ ହିଁ ଆମକୁ ବଞ୍ଚେଇ ପାରିବ। ଏଇ ପଙ୍ଗପାଳଙ୍କୁ ତଡ଼ିବାକୁ ହିଁ ପଡ଼ିବ। କିଛି ଗୋଟେ କର ନା ତମେମାନେ, ତମେମାନେ କିଛି ଗୋଟେ କର।
ପାରିବୁ ପାରିବୁ, ପଙ୍ଗପାଳ ମାରିବୁ, ପାରିବୁ ପାରିବୁ।
ପଙ୍ଗପାଳ ଆସୁଛନ୍ତି, ଚାଲ ସମସ୍ତେ ମୋ ସହିତ, ସେମାନଙ୍କୁ ତଡ଼ିବାକୁ ହବ। ଚାଲ ଚାଲ।
ଚାଲ ଚାଲ। ଚାଲ ରେ ଚାଲ। ମାରିଦେଲୁ ମାରିଦେଲୁ, ପଙ୍ଗପାଳଙ୍କୁ ମାରିଦେଲୁ, ମାରିଦେଲୁ ମାରିଦେଲୁ, ପଙ୍ଗପାଳଙ୍କୁ ମାରିଦେଲୁ।
ମୁଁ ଯେତେବେଳେ ସୂର୍ଯ୍ୟନଗରର ସେନାପତି ଥିଲି, ସେତେବେଳେ ଏମିତି ଜଣକୁ ହିଁ ଦେଖିଥିଲି, ରାଣୀ ପଦ୍ମାବତୀ। ଠିକ୍ ତାଙ୍କରି ପରି ଏଇ କନ୍ୟା ବି ପଶୁପକ୍ଷୀଙ୍କ ଭାଷା ବୁଝିପାରେ। ଆଶ୍ଚର୍ଯ୍ୟ!
ତମମାନଙ୍କ ପାଇଁ ଆଜି ଫସଲ ରକ୍ଷା ହେଲା। ତମେ ମାନେ ମୋର ପ୍ରକୃତ ବନ୍ଧୁ।
ଏତେ ବର୍ଷ ଧରି ନିଜ ମନ ଭିତରେ ପ୍ରତିଶୋଧର ନିଆଁ ଜଳେଇ ରଖି ସବୁ ତ୍ୟାଗ କରି ବଞ୍ଚି ରହିଛି କେବଳ ଏମିତି ଜଣଙ୍କ ଆଶାରେ, ଯିଏ ମହାରାଜ ମହେନ୍ଦ୍ରଙ୍କର ସନ୍ଧାନ କରିବ, ରାଣୀ ପଦ୍ମାବତୀଙ୍କୁ ଉଦ୍ଧାର କରିବ। ମନେ ହେଉଛି ଏତେ ବର୍ଷ ପରେ ତାର ଦେଖା ପାଇଛି ମୁଁ। ୟାର ପ୍ରକୃତ ପରିଚୟ କ'ଣ ମତେ ଜାଣିବାକୁ ହିଁ ପଡ଼ିବ।
ଆପଣମାନେ?
ମହାରାଜ ଆପଣଙ୍କ ପାଇଁ ରଥ ପଠେଇଛନ୍ତି। ଆପଣଙ୍କୁ ଏଇ ମୁହୂର୍ତ୍ତରେ ଆମ ସହିତ ଯିବାକୁ ହବ।
ଏଇ ମୁହୂର୍ତ୍ତରେ?
ହଁ, ଏଇ ମୁହୂର୍ତ୍ତରେ, କାରଣ ଆଜି ହିଁ ମହାରାଜ ଆପଣଙ୍କୁ ସେନାପତି ପଦରେ ନିଯୁକ୍ତ କରିବାକୁ ଯାଉଛନ୍ତି।
ନା ନା, ଆପଣମାନେ ଫେରିଯାଆନ୍ତୁ। ମୋ ପୁଅ କୁଆଡ଼େ ବି ଯିବନି। ଫେରିଯାଆନ୍ତୁ, ଆପଣମାନେ ଫେରିଯାଆନ୍ତୁ।
ଫେରିଯିବୁ? ଠିକ ଅଛି, ତାହା ହିଁ ହବ। କିନ୍ତୁ ଫେରିଯାଇ ମହାରାଜଙ୍କୁ କ'ଣ କହିବି? ଆପଣ ମହାରାଜ ଦେଇଥିବା ପ୍ରସ୍ତାବ ପ୍ରତ୍ୟାଖ୍ୟାନ କରିଛନ୍ତି। ଏକଥା ଶୁଣିବା ପରେ ମହାରାଜ କ'ଣ ଆଦେଶ ଦେବେ ସେଇଟା କିନ୍ତୁ ମୋତେ ଜଣା ନାହିଁ। ଚାଲ ସମସ୍ତେ।
ରୁହନ୍ତୁ, ଆପଣମାନେ ଟିକେ ଅପେକ୍ଷା କରନ୍ତୁ। ମା, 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 ତମେ ମୋ କଥା ଟିକେ ଶୁଣ। ଭିତରକୁ ଚାଲ, ତମ ସହିତ କଥା ଅଛି। ଚାଲ, ଆସ ମା। ମା, ମା, ତମେ କାହିଁକି ଏମିତି ହଉଛ? ମତେ ଯିବାକୁ ଦିଅ ନା।
ନା, ଜାଣି ଶୁଣି ସେମିତି ଗୋଟେ ବିପଦ ମୁହଁକୁ ମୁଁ ତତେ ଠେଲି ଦେଇ ପାରିବିନି ଧନ।
ତୋ ବାବା ବି ତ ରାଜା ମହେନ୍ଦ୍ରଙ୍କର ସେନାପତି ଥିଲେ। ରାଜ୍ୟ ରକ୍ଷା ବିନିମୟରେ କଣ ପାଇଥିଲେ ସିଏ? ଅପବାଦ। ରାଜା ମହେନ୍ଦ୍ର ଆଉ ପୂର୍ବ ପରି ନାହାନ୍ତି। ମୁଁ ତାଙ୍କୁ ଆଉ ବିଶ୍ୱାସ କରେନି।
ମା, ପାଣିରେ ବାସ କରି କୁମ୍ଭୀର ସହିତ ବିବାଦ କଲେ ରହିହବ? ରହିହବନି, କାରଣ ସେଥିରେ ବିପଦ ଅଛି। ଆଉ ରାଜାଙ୍କ ପ୍ରସ୍ତାବ ଫେରେଇ ଦେଲେ ସେ ଅପମାନିତ ହେଇପାରନ୍ତି। ନା ମା, ନା। ଆଉ ରାଜା ଚାହିଁଲେ ଯେକୌଣସି ପ୍ରକାରେ ପ୍ରତିଶୋଧ ନେଇପାରନ୍ତି। ତାଠାରୁ ବରଂ ଭଲ ତାଙ୍କ ପ୍ରସ୍ତାବରେ ରାଜି ହେଇଯିବା।
କିନ୍ତୁ
ଆଉ କୌଣସି କିନ୍ତୁ ନାହିଁ ମା। ସେଇ ପ୍ରାସାଦକୁ ମୋତେ ଯିବାକୁ ପଡ଼ିବ। ମୋତେ ସତଟା କ'ଣ ଜାଣିବାକୁ ପଡ଼ିବ। ମୋତେ ଜାଣିବାକୁ ହବ ଯେ ମୋ ବାବାଙ୍କର କ'ଣ ହେଇଥିଲା। ଜାଣିବାକୁ ହବ ଯେ ରାଜା ମହେନ୍ଦ୍ର ରାତାରାତି ବଦଳିଗଲେ କେମିତି। ଯିଏ ପରମ ବନ୍ଧୁ ଥିଲେ ସିଏ ରାତାରାତି ଶତ୍ରୁ ହେଇପାରିଲେ କିପରି? କୋଉ ଯାଦୁ ବଳରେ ସେ ଶତ୍ରୁ ହେଇଗଲେ? ଯିଏ ପ୍ରଜାଙ୍କର ସୁଖ ଦୁଃଖର ସାଥୀ ଥିଲେ ସିଏ ଅତ୍ୟାଚାରୀ ରାଜା ଭାବରେ ପରିଣତ ହେଲେ କିପରି? ମତେ ଜାଣିବାକୁ ହିଁ ପଡ଼ିବ ମା, ଜାଣିବାକୁ ହିଁ ପଡ଼ିବ।
ସତରେ ଧନ, ଏଇଟା ଗୋଟେ ଭାରି ଅଦ୍ଭୁତ ରହସ୍ୟ।
ଆଉ ଏ ରହସ୍ୟ ମତେ ଖୋଜିବାକୁ ପଡ଼ିବ ମା। ସୁଯୋଗ ଆପେ ଆପେ ଆସିଛି, ଏମିତି ସୁଯୋଗ ଆଉ ଆସିବନି ମା। ମତେ ଯିବାକୁ ଦିଅ, ମତେ ଯିବାକୁ ଦିଅ ମା।
ଠିକ ଅଛି, ଯା ତୁ। ବହୁତ ସାବଧାନରେ ରହିବୁ ଧନ। ସବୁ ସମୟରେ ଆଖି କାନ ଖୋଲା ରଖିଥିବୁ ବାବା।
ମତେ ଆଶୀର୍ବାଦ କର ମା, ମୁଁ ଯେମିତି ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି। ହଁ ମା, ମୁଁ ଯେମିତି ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି।
ମୋ ଆଶୀର୍ବାଦ ତ ସବୁବେଳେ ତୋ ସାଙ୍ଗରେ ଅଛି ରେ ବାବା। ତୁ ନିଶ୍ଚୟ ବିଜୟୀ ହବୁ।
ବଞ୍ଚିଗଲା, ବଞ୍ଚିଗଲା ଆମ ଫସଲ, ବଞ୍ଚିଗଲା, ବଞ୍ଚିଗଲା, ବଞ୍ଚିଗଲା ଆମ ଫସଲ, ବଞ୍ଚିଗଲା। ରୁହ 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 ରୁହ। ମୁଖିଆ ମହାଶୟ, ଆଜି ଆମର ସେଇ ପକ୍ଷୀ ଗୁଡାଙ୍କ ପାଇଁ କ୍ଷେତର ଧାନ ସବୁ ରକ୍ଷା ପାଇଯାଇଛି। ପାୟଲ, ଆମେ ବଞ୍ଚିଗଲୁ ରେ, ଆମେ ବଞ୍ଚି ଯାଇଛୁ।
ଯାହା କୁହ ତମେ, ଇଏ ବଡ଼ ଆଶ୍ଚର୍ଯ୍ୟ ଘଟଣା।
ମା ଅନ୍ନପୂର୍ଣ୍ଣା ଆମକୁ ରକ୍ଷା କରିଛନ୍ତି।
ଜୟ ମା ଅନ୍ନପୂର୍ଣ୍ଣାଙ୍କର ଜୟ।
ଆଶ୍ଚର୍ଯ୍ୟ ଏଇ କନ୍ୟାର ସ୍ୱଭାବ ଲକ୍ଷଣ। ପକ୍ଷୀମାନଙ୍କୁ ସେ ହିଁ ଡାକିଥିଲା, ସେ କଥା ଥରେ ବି ପ୍ରକାଶ କଲାନି ନିଜ ମୁହଁରେ।
ଆରେ ଶୁଣ ଶୁଣ ଶୁଣ, ସମସ୍ତେ ଶୁଣ, ମୋର ଗୋଟେ ପ୍ରସ୍ତାବ ଅଛି।
ହଁ, କୁହନ୍ତୁ ମୁଖିଆ ମହାଶୟ, କଣ ଆପଣଙ୍କ ପ୍ରସ୍ତାବ?
ଈଶ୍ୱରଙ୍କର କୃପାରୁ ଆଜି ଆମ ଫସଲ ରକ୍ଷା ହେଇଛି। ଆଜି ଆମର ଏଇ ଗାଁରେ ପ୍ରତ୍ୟେକଙ୍କ ପାଇଁ ଆଜିର ଦିନଟା ଆମ ପାଇଁ ବହୁତ ଶୁଭ। ତେଣୁ ମୋର ଇଚ୍ଛା, ଆଜିର ଏଇ ବିଶେଷ ଦିନରେ ଆମର ଏଇ ଫସଲ ରକ୍ଷା ପାଇଥିବାରୁ ଗାଁରେ ଗୋଟେ ଉତ୍ସବ ହଉ।
ହଁ, ହଉ ହଉ ହଉ, ବଢିଆ ହବ, ବଢିଆ ମନା ହବ, ବହୁତ ମଜା କରିବା, ବଢିଆ ହବ।
ଆପଣଙ୍କ କଥାରେ ଆମେ ସମସ୍ତେ ଏକମତ ମୁଖିଆ ମହାଶୟ।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ହଁ ହଁ, ଠିକ ଠିକ। ତାହେଲେ ଆଉ ଡେରି କରି ଲାଭ ନାହିଁ, ଚାଲ ଆୟୋଜନରେ ଲାଗି ପଡ଼ିବା। ଚାଲ ଚାଲ
ଚାଲ ଚାଲ ଚାଲ ଚାଲ ଚାଲ ଚାଲ, ସମସ୍ତେ ଚାଲ, ସମସ୍ତେ ଚାଲ।
ଚାଲ ଚାଲ, ଆସ।
ଚାଲ ଚାଲ ଚାଲ, ସମସ୍ତେ ଚାଲ।
ହଁ, ଚାଲ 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 ଚାଲ, ସମସ୍ତେ ଚାଲ, ସମସ୍ତେ ଚାଲ।
ସାଧୁ ବାବା ଏମିତି ଦୂରରେ ଛିଡ଼ା ହେଇଛନ୍ତି, ହୁଏତ ସମସ୍ତଙ୍କ ସାଙ୍ଗରେ ଚିହ୍ନା ପରିଚୟ ନାହିଁ ବୋଲି ଲାଜ କରୁଛନ୍ତି। ଆହାରେ, ମଣିଷଟା ଠିକ୍ ଭାବରେ ଖାଇନି, କଷ୍ଟରେ ଅଛି। ତାଙ୍କୁ ବି ଆଜି ଉତ୍ସବକୁ ଡାକିବାକୁ ହବ।
କିରେ, ଚାଲ, ଛିଡା ହେଇ ରହିଲୁ କାହିଁକି? ଗାଁ ସଜେଇବାକୁ ହବ।
ରାହୁଲ, ବିନି, ଟିକେ ଆସିଲ ମୋ ସହିତ, ସାଧୁ ବାବାଙ୍କୁ ନିମନ୍ତ୍ରଣ କରିବା। ଚାଲ ଚାଲ। ସାଧୁ ବାବା, ଆମ ଉତ୍ସବକୁ ଆପଣଙ୍କୁ ନିମନ୍ତ୍ରଣ। ଆପଣ ଆସିବେ ତ? କଥା ଦିଅନ୍ତୁ।
ମନେ ହେଉଛି ତୁମର ଏଇ ଅନୁରୋଧ ମୁଁ ଉପେକ୍ଷା କରିପାରିବିନି ରେ ମା। ମୁଁ ଆସିବି, ଅବଶ୍ୟ ଆସିବି।
ଉତ୍ସବରେ ଦେଖାହବ। ଆମେ ତାହେଲେ ଆସୁଛୁ।
ଏଥର ଆସ।
ଚାଲ ଚାଲ ଚାଲ। ବହୁତ କିଛି ଯୋଗାଡ଼ କରିବାକୁ ହବ, ବୁଝିଲ? ପୁରା ଗାଁଟାକୁ ନା ଫୁଲରେ ସଜେଇବା ଆଉ ଚିତା ବି ପକେଇବା। ବିନି, ତୁ ଆଗ ଯାଇକି ଚାଉଳ ବାଟି ଦବୁ, ହେଲା?
ହଁ, ଠିକ ଅଛି।
ଆଉ ଫୁଲ ପତ୍ର ଦେଇ ସଜେଇବୁନି? ସଜେଇବି ତ। ଶୀଘ୍ର ଶୀଘ୍ର ଚାଲ, ଡେରି କରିବାନି, ଶୀଘ୍ର ଆସ।
ମତେ ଆଜି ନିଶ୍ଚୟ ଯିବାକୁ ପଡ଼ିବ। ଏଇ କନ୍ୟାର ପରିବାର ସହିତ ପରିଚିତ ହେବାକୁ ପଡ଼ିବ। ବାରମ୍ବାର ମନେ ହେଉଛି କୌଣସି ଗୋଟେ ସୂତ୍ର ପାଇଯିବି ମୁଁ ସେଠି।
ଜୟ ସୂର୍ଯ୍ୟନଗରର ଅଧିପତି ରାଜା ମହେନ୍ଦ୍ରଙ୍କର ଜୟ। ଜୟ ରାଜମହିଷୀ ମଣିମଲ୍ଲିକାଙ୍କର ଜୟ। ଜୟ ସୂର୍ଯ୍ୟନଗରର ଅଧିପତି ରାଜା ମହେନ୍ଦ୍ରଙ୍କର ଜୟ। ଜୟ ମହାରାଣୀ ମଣିମଲ୍ଲିକାଙ୍କର ଜୟ। ଜୟ ସୂର୍ଯ୍ୟନଗରର ଅଧିପତି ରାଜା ମହେନ୍ଦ୍ରଙ୍କର ଜୟ। ଜୟ ମହାରାଣୀ ମଣିମଲ୍ଲିକାଙ୍କର ଜୟ।
ମୁଁ ମହାରାଜ ମହେନ୍ଦ୍ର ଆଜି ରାଜସଭାରେ ସମସ୍ତଙ୍କ ସମ୍ମୁଖରେ ରାଘବଙ୍କୁ ସେନାପତି ପଦରେ ନିଯୁକ୍ତ କଲି।
ଜୟ ସେନାପତି ରାଘବଙ୍କର ଜୟ।
ମୁଁ ସେନାପତି ରାଘବ ଆଜି ଏଇ ରାଜସଭାରେ ମୁଁ ପ୍ରତିଜ୍ଞା କରୁଛି, ନିଜ ପ୍ରାଣ ବିନିମୟ କରିବାକୁ ପଡ଼ିଲେ ବି ମୁଁ ଏ ସିଂହାସନ, ରାଜା, ରାଜ ପରିବାର ଏବଂ ସୂର୍ଯ୍ୟନଗରର ପ୍ରଜାଙ୍କର ରକ୍ଷା କରିବି। ସର୍ବଦା ରାଜା ଆଦେଶ ମାନି ମୁଁ ଚଳିବି। ଆଜିଠାରୁ ସୂର୍ଯ୍ୟନଗରର ଶତ୍ରୁ ମୋର ବି ଶତ୍ରୁ।
ଜୟ ସେନାପତି ରାଘବଙ୍କର ଜୟ। ଜୟ ସେନାପତି ରାଘବଙ୍କର ଜୟ। ଜୟ ରାଜା ମହେନ୍ଦ୍ରଙ୍କର ଜୟ।
ଜୟ ତ ଆମର ନିଶ୍ଚିତ। ଯୋଉ ଦେଶରେ ଏପରି ବଳଶାଳୀ ସେନାପତି ଅଛନ୍ତି, ସେ ଦେଶରେ ଶତ୍ରୁ ରହିବା ଅସମ୍ଭବ। ରାଘବ, ତମକୁ ସେନାପତି ଭାବରେ ପାଇ ମୁଁ ଧନ୍ୟ। ମୁଁ ଯାହା ତମ ଶକ୍ତିର ପରିଚୟ ପାଇଛି, ସେଥିରେ ମୁଁ ମୁଗ୍ଧ।
ସୁରେନ୍ଦ୍ର ଟିକେ ବେଶୀ ପ୍ରଶଂସା କରୁନାହାନ୍ତି ତ ଏଇ ସେନାପତିର? ରାଜା ମହେନ୍ଦ୍ର ବି ଏମିତି କରୁଥିଲେ। ସେନାପତି ବୀର ପ୍ରତାପ ରାଜା ମହେନ୍ଦ୍ରକୁ ଏମିତି ହାତ ମୁଠାରେ କରିଦେଇଥିଲା ଯେ ମହେନ୍ଦ୍ର ମୋଠୁ ବି ଅଧିକ ବିଶ୍ୱାସ କରୁଥିଲେ ତାକୁ। ଇଏ ଆଉ ସେମିତି କିଛି କରି ସୁରେନ୍ଦ୍ରଙ୍କୁ ହାତ କରି ନବନି ତ?
କଣ ହେଇଛି ମଲ୍ଲିକା? ତୁମେ ଆମ ନୂଆ ସେନାପତିଙ୍କୁ ଅଭିନନ୍ଦନ ଜଣେଇବନି?
ପ୍ରକୃତରେ ମୁଁ ନୂଆ ସେନାପତିଙ୍କର ବୀରତ୍ୱରେ ଏତେ ବେଶୀ ମୁଗ୍ଧ ହେଇଯାଇଛି ଯେ ମୁଁ ଆଉ ଭାଷା ପାଉନି। ଅଭିନନ୍ଦନ ସେନାପତି, ତମର କର୍ମଜୀବନ ଶୁଭମୟ ହଉ। ଆଶା କରୁଛି ପୂର୍ବ ଦିଗରେ ଯୋଉ ବିଦ୍ରୋହ ଦେଖାଦେଇଛି ତାର ଅବସାନ ହବ।
ଆଜି ମହାରାଜା ମୋତେ ଯୋଉ ଦାୟିତ୍ୱ, ଯୋଉ ସମ୍ମାନ ଦେଇଛନ୍ତି, ଆଶା କରେ କି ମୁଁ ସେ ଦାୟିତ୍ୱକୁ ଯଥାଯଥ ପାଳନ କରିପାରିବି।
ମତେ ଆହୁରି ବେଶୀ ସଚେତନ ରହିବାକୁ ପଡ଼ିବ। ପଞ୍ଚମାତା କୌଣସି ଗୋଟେ ରାଜଚିହ୍ନଯୁକ୍ତ କନ୍ୟାର ଆଗମନ ହେବା ଦ୍ୱାରା ବିପଦର ସୂଚନା ଦେଇଛନ୍ତି। ତା ଉପରେ ଏଇ ନୂତନ ସେନାପତି ରାଘବର ଆଗମନ, ୟା ଉପରେ ତ ବିଶେଷ ଭାବରେ ନଜର ରଖିବାକୁ ହବ।